ବନ୍ଦ ହୋଇପାରେ ଆପଣଙ୍କ ଫୋନ୍ପେ, ଗୁଗଲ ପେ। ନୂଆବର୍ଷ ପୂର୍ବରୁ ତୁରନ୍ତ କରନ୍ତୁ ଏହି କାମ, ନହେଲେ ଜାନୁଆରୀ 1ରୁ କାମ କରିବନି ୟୁପିଆଇ ଆକାଉଣ୍ଟ। ଆପଣ ଯଦି ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଜରୁରୀ ଖବର। ଆପଣ ଯଦି ନୂଆବର୍ଷ ପୂର୍ବରୁ ଏହି ଜରୁରୀ କାମକୁ ନ କରନ୍ତି, ତେବେ ଆପଣଙ୍କ ଅସାବଧାନତା ଆପଣଙ୍କ ୟୁପିଆଇ ନମ୍ବରକୁ ସବୁଦିନ ପାଇଁ ବନ୍ଦ କରିଦେଇପାରେ। ଆଜିର ଦିନରେ ପ୍ରାୟ ଅଧିକାଂଶ ଲୋକ ଗୁଗଲ ପେ, ଫୋନ୍ପେ ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ ଆହୁରି ଅନେକ ୟୁପିଆଇ ପେମେଣ୍ଟ ଆପ୍କୁ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏହି ୟୁଜର୍ସମାନଙ୍କ ପାଇଁ National Payment Corporation of India ଦେଇଛି କଡ଼ା ନିର୍ଦ୍ଦେଶ। ଯଦି ବର୍ଷେରୁ ଅଧିକ ସମୟ ହେଲା ଆପଣ କୌଣସି ୟୁପିଆଇ ପେମେଣ୍ଟ କରିନାହାନ୍ତି କିମ୍ବା ନିଜର ୟୁପିଆଇ ଆକାଉଣ୍ଟକୁ ବ୍ୟବହାର କରିନାହାନ୍ତି, ନୂଆବର୍ଷ ଆରମ୍ଭରୁ ହିଁ ଆପଣଙ୍କ ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇଯିବ। ଏନେଇ National Payment Corporation of India କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଏନ୍ପିସିଆଇର କହିବା କଥା, ୟୁପିଆଇର ଟ୍ରାଞ୍ଜାକ୍ସନକୁ ଆହୁରି ଅଧିକ ସୁରକ୍ଷିତ କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ତା ସହ ଭୁଲରେ ହେଉଥିବା ଟ୍ରାଞ୍ଜାକ୍ସନକୁ ରୋକିବାକୁ ଏପରି ନିଷ୍ପତ୍ତି ନେଇଛି ଏନ୍ପିସିଆଇ। ତେବେ ଏନ୍ପିସିଆଇର ନିର୍ଦ୍ଦେଶ ପରେ ଏବେ ଅଧିକାଂଶ ଏହି ୟୁପିଆଇ ଆପ୍ ନିଜ ନିଜର ନିଷ୍କ୍ରିୟ ଗ୍ରାହକମାନଙ୍କ ଆଇଡିକୁ ପୁଣି ଥରେ ଭେରିଫାଇ କରିବେ। ତା ସହ ଯେଉଁମାନେ ଗୋଟିଏ ବର୍ଷରୁ ଅଧିକ ସମୟ ଧରି କୌଣସି ଟ୍ରାଞ୍ଜାକ୍ସନ କରିନଥିବେ, ସେହି ଆକାଉଣ୍ଟକୁ ବନ୍ଦ କରିଦେବେ ୟୁପିଆଇ କମ୍ପାନୀ। ନୂଆବର୍ଷ ଆରମ୍ଭରୁ ଏହି ନିୟମ ଲାଗୁ ହେବ। ଯଦି ନୂଆବର୍ଷ ପୂର୍ବରୁ ୟୁଜର୍ସମାନେ ନିଜ ନିଜର ଆଇଡିକୁ ଭେରିଫାଇ କରିଥିବେ ଆଉ ଟ୍ରାଞ୍ଜାକ୍ସନ କରିଥିବେ, ତେବେ ସେମାନଙ୍କର ଆକାଉଣ୍ଟରେ କୌଣସି ଅସୁବିଧା ହେବ ନାହିଁ। ତେବେ ଯଦି ଡିସେମ୍ବର 31 ସୁଦ୍ଧା କୌଣସି ୟୁଜର୍ସ ୟୁପିଆଇ ଆଇଡି ଅପଡେଟ୍ କରିନଥିବେ କିମ୍ବା ଟ୍ରାଞ୍ଜାକ୍ସନ ନ କରନ୍ତି, ତେବେ ସବୁଦିନ ପାଇଁ ତାଙ୍କ ଆଇଡି ବନ୍ଦ ହୋଇଯିବ। ଅଧିକାଂଶ ସମୟରେ ଲୋକେ ନିଜର ଫୋନ୍ ନମ୍ବର ବଦଳାଇଥିଲେ ବି ନିଜର ୟୁପିଆଇ ନମ୍ବର ବଦଳାଇ ନାହାନ୍ତି, ଯେଉଁ କାରଣରୁ ପୁରୁଣା ନମ୍ବରରେ ହିଁ ସେମାନଙ୍କ ୟୁପିଆଇ ଆଇଡି ଚାଲୁ ରହୁଛି। ତେବେ ଗୋଟିଏ ନମ୍ବର ଜଣଙ୍କ ପାଖରୁ ବନ୍ଦ ହୋଇ ଅନ୍ୟ ଜଣଙ୍କ ମିଳିବା ପରେ ସେହି ନମ୍ବର ୟୁପିଆଇ ଆଇଡି ଜାରି ରହୁଛି। କେହି ଜଣେ ଟଙ୍କା ପଠାଇଲେ ଅନ୍ୟ ଜଣଙ୍କ ପାଖକୁ ପହଞ୍ଚି ଯାଉଛି ଟଙ୍କା। ତେବେ ଏଭଳି ଭୁଲ ଟ୍ରାଞ୍ଜାକ୍ସନକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଏନ୍ପିସିଆଇ। News desk, auto news.